ନମସ୍କାର, ଜୟ ଜଗନ୍ନାଥ। ବିକେ ପ୍ରଧାନ ବ୍ଲଗ୍ସ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଏ ଛୋଟ ଛୋଟ ପିଲାମାନଙ୍କ ସହିତ ମୁଁ ଆଜି ଯାଉଛି। ଏଇ ବେଢ଼ା ପର୍ବତରେ ମା ସୁହାଗିନୀ ମନ୍ଦିର ଅଛି, ଯେଉଁ ମନ୍ଦିରକୁ ବହୁତ ହଜାର ହଜାର ବର୍ଷ ତଳର ମନ୍ଦିର। ଏଠି ଆମେ ଦେଖିବା, ବହୁତ ବଢ଼ିଆ ଜିନିଷ ଅଛି। ଚାଲନ୍ତୁ ଯିବା, ମା ସୁହାଗିନୀ ମନ୍ଦିର ଦେଖିବା। ଏଇ ମନ୍ଦିରର ପୁରା ଘଞ୍ଚ ଜଙ୍ଗଲ ଭିତରେ ମା ସୁହାଗିନୀଙ୍କ ମନ୍ଦିର ଅଛି ବା ଏ ଏରିଆରେ ଲୋକ ଆମର ଜାଣନ୍ତି ସୁହାଗୀ ମଠ ବୋଲି। ଏଠି ପୁରା ଜଙ୍ଗଲ ଭିତରେ ମା ଅଛନ୍ତି। ପୁରା ଜଙ୍ଗଲ ଭିତରେ ଗୋଟେ ସରୁଆ ରାସ୍ତା ଅଛି ଆଉ ବହୁତ ସୁନ୍ଦର ଜାଗା ଏଟା। ଦେଖନ୍ତୁ, ଆମେ ଚାଲି ଚାଲିକା ଯାଉଛୁ ମନ୍ଦିରକୁ। ପୁରା ପାହାଡ଼ ଉପରକୁ ଯିବାକୁ ପଡୁଛି। ପୁରା ଚାଲି ଚାଲିକା ଯାଉଛୁ ଆମେ। ଦେଖନ୍ତୁ, ପୁରା ଯୁଆଡ଼େ ଦେଖିବେ ଖାଲି ଗଛ ହିଁ ଗଛ। ପୁରା ବହୁତ ଶାନ୍ତ ପରିବେଶ ଏଟା। ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ତ ଏବେ ପୁରା ଭାଙ୍ଗି ରୁଜି ଯାଇଛି। ଏଠି ମା ସୁହାଗିନୀ ଅଛନ୍ତି। ହଜାର ବର୍ଷ ତଳର ମନ୍ଦିର ଏଠି। ଏଠି ମା ବହୁତ ଦିନର ଠାକୁର, ଏ ଜଙ୍ଗଲରେ ରୁହନ୍ତି। ଏଠି କିଛି ଦିନ ପୂର୍ବରୁ ଜଣେ ବାବା ଆସିକି ଏ ଜାଗାରେ ରହିଥିଲେ, ମଠ ତିଆରି କରିଥିଲେ। କୌଣସି କାରଣରୁ ବାବାଙ୍କର ମୃତ୍ୟୁ ହେଇଯାଇଥିଲା। ତାପରେ ଏଠି ବାବା ଜାଗା, ଏଠି ଜାଗା ଆଉ ଲୋକ ଆସିନାହାନ୍ତି। ଆଉ ଏଠି ବାବା ଥିଲାବେଳେ ଏଠି ମାଟି ତଳୁ ବହୁତ ମୂର୍ତ୍ତି ବାହାରିଥିଲେ, ମାନେ ହଜାର ହଜାର ମୂର୍ତ୍ତି ଏଠୁ ବାହାରିଥିଲେ ଏ ଜାଗା ଉପରୁ। ଏଇ ସବୁ ମୂର୍ତ୍ତି, ଆଉ କିଛି ଅଳ୍ପ ମୂର୍ତ୍ତି ଏ ଜାଗାରେ ଅଛନ୍ତି। ଏଇଠି ଦେଖନ୍ତୁ, ପ୍ରଭୁ ଗଜାନନ ଏଇଠି ଅଛନ୍ତି। ଆମର ପ୍ରଭୁ ଗଜାନନ ଅଛନ୍ତି ଆଉ ପ୍ରଭୁ ନାରାୟଣ ବି ଏ ଜାଗା ଉପରେ ଅଛନ୍ତି। ଦେଖନ୍ତୁ, ଏଠି ପ୍ରଭୁ ନାରାୟଣଙ୍କୁ ମୁଁ ଦେଖାଉଛି। ଏଠି ପ୍ରଭୁ ନାରାୟଣ ଅଛନ୍ତି। ଆଉ ଏ ଜାଗା ଏବେ ଜଙ୍ଗଲରେ ପରିପୂର୍ଣ୍ଣ ହେଇଯାଇଛି, ଗଛ ଲତାରେ ପରିପୂର୍ଣ୍ଣ ହେଇଯାଇଛି। ଏଠି ଦେଖନ୍ତୁ, ପ୍ରଭୁ ଶିବଙ୍କର ଲିଙ୍ଗ ଭାଙ୍ଗି ଯାଇଛି, ଏଇଠି ଅଛନ୍ତି। ଏଇଠି ଆଉ ବହୁତ ମୂର୍ତ୍ତି ବାହାରିଥିଲେ, ସବୁ ଲୋକ କିନ୍ତୁ ଚୋରି କରି ନେଇଗଲେ। ଆଉ ଏ ଜାଗାରେ କିଛି ନାହିଁ। କିନ୍ତୁ ମା ସୁହାଗିନୀ ଏମିତି ଜଣେ ପ୍ରତ୍ୟକ୍ଷ ଦେବୀ, ଆପଣ ବିଶ୍ୱାସ କରିବେନି। ମାନେ ଆଗରୁ ଲୋକମାନେ କହିବା ଅନୁଯାୟୀ ବି ଆମେ ବି ଦେଖିଛୁ, ଯେତେବେଳେ ବର୍ଷା ଏଠି ହଉନଥିଲା ଏ ଏରିଆରେ, ଏଠି ମା ସୁହାଗିନୀଙ୍କ ପାଖକୁ ଘିଅ ପୋଡ଼ିବାକୁ ଲୋକ ଆସନ୍ତି, ଯଜ୍ଞ ହୋମ କରନ୍ତି। କଲା ମାନେ ମାଙ୍କ କୃପାରୁ ମାନେ ବର୍ଷା ପ୍ରବଳରୁ ପ୍ରବଳ ହୁଏ ଏଠି। ମୁଁ ଦେଖାଉଛି ମାଙ୍କୁ, ମା ସୁହାଗିନୀ ଅଛନ୍ତି। ମା ପ୍ରଣାମ ମା। ଏଠି ମା ସୁହାଗିନୀ ଅଛନ୍ତି, ଦେଖନ୍ତୁ। ଏଇ ମା ଦେବୀ କେବଳ ଏଇଠି ଅଛନ୍ତି, ଆଉ ସବୁ ମୂର୍ତ୍ତି ଲୋକ ନେଇଗଲେଣି। ଏ ଜାଗା ପୁରା ଜଙ୍ଗଲରେ ପରିପୂର୍ଣ୍ଣ ହେଇଗଲାଣି। ଆଉ ଏଠି ଗୋଟେ ମାଳତୀ ଗଛ ଅଛି। ଏଇ ମାଳତୀ ଗଛ ମୂଳେ ମା ଏଠି ସବୁଦିନ ଅଛନ୍ତି। ଏଇଠି ମା ସୁହାଗିନୀ ମା ଏମିତି ଜଣେ ପ୍ରତ୍ୟକ୍ଷ ଦେବୀ। ମାଙ୍କ ଦୟାରୁ ଏ ଜଙ୍ଗଲରେ କାହାର କିଛି ଅସୁବିଧା ହୁଏନି। ଯେତେବେଳେ ଯିଏ ବୁଲିବାକୁ ଆସନ୍ତି, ମା ତାଙ୍କୁ ସାହସ ଦିଅନ୍ତି। ଆଉ ଏ ଜାଗା ବହୁତ ଶାନ୍ତ ପରିବେଶ ଆଉ ବହୁତ ବଢ଼ିଆ ଜାଗା ଏଟା, ବହୁତ ଭଲ ଜାଗା ଅଛି। ଆଉ କମାମଣି ରଜାଙ୍କ ଯୁଗରେ, ଯେତେବେଳେ କମାମଣି ବୋଲି ରଜା ଥିଲେ, ସେତେବେଳେ ଏ ଜାଗାର ରାଜତ୍ୱ ଚାଲିଥିଲା, ମାନେ ରାଜାଙ୍କର। ଏଠି ରାଜାଙ୍କ ମୃତ୍ୟୁ ପରେ ଏ ଜାଗା ଲୋପ ପାଇଗଲା। ତାପରେ ଜଙ୍ଗଲରେ ପରିପୂର୍ଣ୍ଣ ହେଇଗଲା। ଏଠି ମୂର୍ତ୍ତି, ଏ ଗଡ଼ ସବୁ ମାଟିରେ ମିଶିଗଲା। କେବଳ ମା ସୁହାଗିନୀ ଥିଲେ ଏଠି ଏଇ ଗଛ ମୂଳେ। ତାପରେ କିଛି ବର୍ଷ ପରେ, କିଛି ଯୁଗ ଗଲା ପରେ ଏଠି କେମିତି କ'ଣ ମାଙ୍କ ଦୟାରୁ ତାପରେ ଏଠି ଜଣେ ବାବାଜୀ ଆସି ରହିଥିଲେ। ଯେଉଁ ଜାଗାଟା ମଠ ମନ୍ଦିରରେ ତିଆରି ହେଇଥିଲା। ତାପରେ କୌଣସି କାରଣରୁ ବାବା ଜଣକ ମୃତ୍ୟୁବରଣ କରିଦେଲେ। ତାପରେ ଜାଗାକୁ ଲୋକ ଆଉ ଆସିଲେନି, ଧୀରେ ଧୀରେ ଆସିବା କମିଗଲା। ତାପରେ ଜାଗା ପୁଣି ଜରାଜୀର୍ଣ୍ଣ ଅବସ୍ଥାକୁ ପଳେଇ ଆସିଲା ବା ଜଙ୍ଗଲ ଗଛ ପତ୍ରରେ ପରିପୂର୍ଣ୍ଣ ହେଇଗଲା। ଏଇଟା ଆମର ବେଢ଼ା ପର୍ବତ। ଏଇଟା ମୁଁ ଆପଣଙ୍କୁ ଦେଖେଇ ପାରୁନି, ପୁରା ଗଛରେ ଜଙ୍ଗଲରେ ପରିପୂର୍ଣ୍ଣ ହେଇଯାଇଛି ଜଙ୍ଗଲଟା। କିନ୍ତୁ ଏଇଟା ବେଢ଼ା ପର୍ବତ ବୋଲିକି କୁହନ୍ତି। ଆଉ ଏଇ ବେଢ଼ା ପର୍ବତ ପାଦଦେଶରେ ବହୁତ ଗାଁ ଅଛି: ବେଢ଼ା ଗୋବିନ୍ଦପୁର, ଇଚ୍ଛାପୁର, ସୁକୁଟିଝର, ପୁରୁଣା ବଉଳମାଳ ଆଉ ହାଟ। ଏଠି ସବୁ କିଛି ଅଛି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ପାରୁନି। ବର୍ତ୍ତମାନ ଗଛ ଗୁଡ଼ା ସବୁ ଜଙ୍ଗଲ ପରିପୂର୍ଣ୍ଣ ହେଇଯାଇଛି। ଆଉ ଏଇ ଜାଗା, ଏ ପାହାଡ଼ ଉପରେ ମୁଁ ଠିଆ ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ପ୍ଲେସଟା ଦେଖାଯାଉଛି। ଏ ପାହାଡ଼ର ପାଦଦେଶରେ ବହୁତ ବଢ଼ିଆ ଜାଗା ଦେଖାଯାଉଛି। ଏଠି ବହୁତ ଗଛପତ୍ର, ବହୁତ ସୁନ୍ଦର ଜାଗା ଦେଖାଯାଉଛି। ଏଠି କିଛି କିଛି ପିଲା ବି ବୁଲିବାକୁ ଆସନ୍ତି ଏ ଜାଗା। ତ ଦେଖନ୍ତୁ, ଏଇ ଜାଗାଟା ହଉଛି କାଣ୍ଡ ଘଷା ବୋଲିକି ଏ ଜାଗାଟା, ଯୋଉଟାକି ବେଢ଼ା ପର୍ବତ ଆଉ ମୁନି ବାବା ଆଶ୍ରମ ମଧ୍ୟରେ ଅଛି। ଆଉ ଏଇ ଜାଗାଟାକୁ ଆମର କାଣ୍ଡ ଘଷା ଜାଗା ବୋଲିକି କହନ୍ତି। ଏଇଟା ବହୁତ ଦିନର କଥା। ଏଠି ଯେତେବେଳେ ରଜାଙ୍କ ରାଜତ୍ୱ ଚାଲିଥିଲା, ଯେତେବେଳେ ଯୁଦ୍ଧ କରିବାକୁ ସୈନିକମାନେ ଯାଆନ୍ତି, ଏଇଠି ତାଙ୍କର ଯେତିକ ସବୁ ଅସ୍ତ୍ର ନିଅନ୍ତି ବା ଧନୁ, ତୀର, ଖଣ୍ଡା ଆଉ ଅନ୍ୟାନ୍ୟ ଜିନିଷ ଯେତେବେଳେ ଏଇଠି ନିଅନ୍ତି, ଏମାନେ ଏଇଠି ଧାଡ଼ କରନ୍ତି। ମୁଁ ଦେଖାଉଛି ଆପଣଙ୍କୁ ସେଇ ଯୋଉ ଧାଡ଼ କରିଥିବା ଜାଗା ଗୁଡ଼ା ମୁଁ ଦେଖାଉଛି। ଏଇ ପଥରଟା ମାନେ ଏବେ ବି ଅଛି ଏଇଠି। ଦେଖନ୍ତୁ କେମିତି ମାନେ ପଥରଟା ପୁରା ଧାଡ଼ କରାଗଲା ଭଳିଆ, ପୁରା ଯେମିତି କୌଣସି ଯନ୍ତ୍ର ଏଇଠି ଘଷି ଘଷିକା ପୁରା ତାର ଚିହ୍ନ ହେଇଯାଇଛି ବା କାଣ୍ଡ ଘଷା ବୋଲିକି ଏ ଜାଗାଟା କୁହାଯାଉଛି। ଆଉ ଏଇସବୁ ଜାଗାଟା ପୁରା ଜଙ୍ଗଲରେ ପରିପୂର୍ଣ୍ଣ ହେଇଯାଇଛି। ଦେଖନ୍ତୁ, ଏ ପୁରା ଏଇ ପଥର ଏରା ସବୁ ଅଛି। ଆମକୁ ଆସିବାକୁ ବହୁତ କଷ୍ଟ ହେଲା, ପୁରା ଜଙ୍ଗଲ ଭିତରେ ଅଛି। ଦେଖନ୍ତୁ, ଏ ଭାଙ୍ଗି ତୁଟି ଗଲାଣି ପଥର ଜାଗା ସବୁ। ଏଠି ବି ଗୋଟେ ପଥର ଅଛି। ଦେଖନ୍ତୁ, ଏ ଜାଗାର ଚିହ୍ନଟା ଅନ୍ୟ ପଥରର ଅଲଗା, ଏଇ ପଥରଟା ଅଲଗା। ଦେଖନ୍ତୁ କେମିତି ଏଠି କାଣ୍ଡ ତୀର ସବୁ ପ୍ରସ୍ତୁତ କରାଯାଉଥିଲା ଯେତେବେଳେ ଯାଉଥିଲେ ରଜାଙ୍କ ସୈନ୍ୟ ଯୁଦ୍ଧ କରିବାକୁ। ଏଇ ଜାଗାଟା କାଣ୍ଡ ଘଷାରେ ନାମିତ। ଏଠି ବହୁତ ପଥର ଅଛି। ଏଇ ପଥରର କାହାଣୀ ମା ସୁହାଗିନୀ ମନ୍ଦିର ବା ମା ସୁହାଗିନୀଙ୍କ କାହାଣୀ ସହିତ ଏ ପଥର, ଏ କାଣ୍ଡଘଷା ପଥରର କାହାଣୀ ଯୋଡ଼ି ହେଇଅଛି। ଏ ହଜାର ହଜାର ବର୍ଷ ତଳର କଥା, ଯେଉଁଟାକି ଆଜି ମାନେ ଲୋପ ପାଇବାକୁ ବସିଲାଣି। ଇଏ ହେଉଛି ବେଡ଼ା ପର୍ବତର କାହାଣୀ। ଏଇଠି କାଣ୍ଡଘଷା ପଥର ବୋଲିକି ନାମିତ ଅଛି। ଦେଖନ୍ତୁ, ଏଇସବୁ ଜାଗା ମାନଙ୍କରେ କାଣ୍ଡ ତୀର ଘଷା ହେଉଥିଲା। ଏବେ ପୁରା ଜଙ୍ଗଲ, ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ।